ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କ ଚ୍ୟାନେଲ୍ ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଏଇଟା ଗୋଟେ ଦେଖୁନ୍ ନୂଆ ଜିନିଷଟେ, ଏଇଟା ଟୋଲ୍। ଏଇଟା ଦେଖିଥିବେ ଆପଣମାନେ ଟୋଲ୍। ଏଇଟା ଟୋଲ୍ର ଛାଲି ଚଛା ହେଇଛେ, ମାନେ ତାର ଉପରେ ଛାଲି ଶାଗଟା ଥିସି। ଛାଲି ଚଛା ହେଇକରି ଏଇଟା ଦୁଇ ଦୁଇ ଫାଲ କରାହେଇଛେ। ଏଇଟା ମୋତେ ଗୋଟେ ଜଣେ ଦେଇଥିଲେ, ବୋଇଲେ ଆମର୍ ପାଖର ଘରେ ଦେଇଥିଲେ, ସେମାନେ ତାକର୍ ଗାଁରୁ ଆନିଥିଲେ। ଆଉ ଏଇଟା ଦେଇଥିଲେ ରାନ୍ଧବ କାଁ ବୋଲିକିରି ଯେ, ତ ମୁଇଁ ହଁ ବୋଇଲି, ଟିକେ ରାନ୍ଧି ଦେଖ୍ସି କେନ୍ତା ଲାଗ୍ବା ଯେ ବୋଇଲି। ଏଇଟା ଦେଖୁନ୍, ସେନ୍ତା ଛଡ଼ାଲାଟା ଏକା ଦେଇଥିଲେ ସେମାନେ, ଚାଛି ଦେଇକିରି। ପହିଲା ଚାଛି ଦେସନ୍ ଟୋଲ୍କେ, ଆଉ ତାପରେ ଏଇଟା ଦୁଇ ଦୁଇ ଫାଲ କରସନ୍, ହେନ୍ତାଟା ଏକା ଦେଇଥିଲେ। ଏଇଟା ମୁଇଁ କାଟି ଦଉଛେଁ ଦେଖୁନ୍, ଧୁଇଦେଲି ସେଟାକେ, ଆଗ ଧୁଇଦେଲି ଆଉ ତାପରେ କାଟିଦେଲି। ଏଇଟା କଢ଼େଇରେ ଦେଇଦେଲି, ଏଥିରେ ନୁନ୍ ଟିକେ ଦେଲି, ଲମ୍ବା ଲମ୍ବା କରି କାଟିଛେଁ ଦେଖୁନ୍, ଆଉ ଢାପିଦେଲି। ତାପରେ ଏଟାକେ ଟିକେ ସିଝାମା। ଦେଖୁନ୍, ସିଝିଲା କାଁ ବୋଲି ଏଇଟା ମୁଇଁ ଚେକ୍ କରୁଥିଲି, ଆଉ ଟିକେ ସିଝବା, ଫେର୍ ଢାପିଦେଲି ତାକେ। ଏଇଟା କଢ଼େଇ ବସାଲି, ସେଟା ସିଝିଲା, ତାପରେ କାଢ଼ିଦେଲି ସେଟାକେ। କଢ଼େଇ ବସାଲି ଆଉ ଏଥିରେ ଗୋଟେ ପିଆଜଟା ଦେଇଛେଁ। ଏଟା ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ ଗୋଟେ ଚାମଚ ଦେଲି, ଗୋଟେ ଚାମଚ, ବଡ଼ ଚାମଚ। ଛୋଟ ଚାମଚ ଥିଲା ସେଥିରେ, ଛୋଟ ଚାମଚରେ ମୁଇଁ 2 ଚାମଚ ଦେଇଛେଁ ଏଟା। ତାପରେ ଏଟାକେ ଭାଜିଦେମା। ତାପରେ ଏଥିରେ ମିର୍ଚା ଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ ଦେଲି, ଆଉ ଟିକେ ଭାଜି ହେବା ମସଲା। ମୁଇଁ ଜିରା ଧନିଆର ପେଷ୍ଟ ନେଇ ଦେଇ, ଖାଲି ଅଦା ଉଇଲ୍ ଲେସୁନ୍ର ପେଷ୍ଟ ଖାଲି ଦେଇଛେଁ। ଏଇଟା ଦେଖୁନ୍, ଛାନି ଦଉଛେଁ ସେଟାକେ ଶୁଖା ଶୁଖାଟା। ତାପରେ ସେ ମସଲାରେ ଦେଇଦେଲି ଟୋଲ୍କେ, ସିଝିଲା ଟୋଲ୍କେ ଏଇଟା ଦେଇଦେଲି, ଆଉ ଟିକେ ଘାଣ୍ଟି ଦେମା। ଏଇଟା ପୁରା ଭାଜି ହେବା, ଶୁଖା ଭଜା। ବେଶୀ ଶୁଖା ନି କରବି, ବେଶୀ ଶୁଖା କଲେ ଟିକେ ବୋଲେ ଭଲ୍ ନି ଲାଗେ। ଟିକେ ଟିକେ କଅଁଲ୍ ହେଇଥିବା ସେଟା ଭଲ୍ ଲାଗ୍ସି। ଏଇଟା ମିର୍ଚା ତିନିଟା ଦେଇଦେଲି, କଞ୍ଚା ମିର୍ଚା। ଏଟାକେ ନା ଚାଉଲ୍ ପିଠଉ ଦେଇକରି ବି ଭାଜସନ୍, ତାୱାରେ ଭାଜସନ୍, ବଢ଼ିଆ ଲାଗ୍ସି। ମୁଇଁ ଏଇଟା ମସଲା ଦେଇକରି ଭାଜୁଛେଁ। ଏଇଟା ବି ମୁଇଁ ଡ୍ରାଏ କରି ଏକା ଭାଜ୍ମି, ଆଉ ଡ୍ରାଏ କଲେ ଏକା ଟୋଲ୍ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଆଉ ଟିକେ ଭାଜି ହେବା, ଶୁଖା ହେଲାନ। କିଏ ତ ନି ଖାନ୍ ବୋଲେ ହଜବେଣ୍ଡ ତ ସେ ଆଗରୁ ଏକା କହିଦେଲେ ନ କି ମୁଇଁ ଟୋଲ୍ ନି ଖାଏ ବୋଲିକିରି, ଆଉ ପରି ବି ନି ଖାଏ। ଫିର୍ ବି ପରୀକେ ଟିକେ ଦେଇଦେଲେ ନା ଟିକେ ଖାଏସି, ଆଉ ବାକି ଯେତ୍କି ଅଛେ ନା ମୁଇଁ ଏକା ଖାଏମି। ଦେଖୁନ୍, ହେଇଗଲା ଆମର୍ ଟୋଲ୍, ସେଟା ମୁଇଁ କାଢ଼ିଦେଲି। ଏଇଟା ମୁଇଁ ଶାଗ୍ ବନେଇଥିଲି, ଏଇଟା ପୁଇ ଶାଗ୍, ସେଟା ବି ଶାଗ୍ ବି ହେଇଗଲାନ। ଆଜି ନା ଏଇଟା ଦେଖୁନ୍, ଏଇଟା ଡ୍ରେସ୍ ପଠେଇ ଦେଇଛନ୍ ଆମର୍ ପରୀକେ ତାର୍ ଅପା, ଆଉ ଏଇଟା ହଜବେଣ୍ଡର ତାଙ୍କର ଗୋଟେ ଡ୍ରେସ୍ ଆସିଛେ, ସେ ମଗେଇଥିଲେ। ଏଇଟା ମୁଇଁ ଚେକ୍ କରୁଥିଲି। ଏଇଟା କାଣା କି ଅଣ୍ଡା ଆନିକରି ଆସିଛନ୍ ହଜବେଣ୍ଡ, ତ ପିଆଜ କାଟ୍ମି, ମୁଇଁ ପିଆଜ କାଟ୍ମି, ଅଣ୍ଡା ବନାମି। ଟୋଲ୍ ତ ଖାନ୍ନି, ଶାଗ୍ ବି ନି ଖାନ୍, ପୁଇ ଶାଗ୍ ବୋଲେ କମ୍ ଖାଇବେ, ଏକଦମ୍ ଟିକେ ଖାଇବେ। ଆଉ କେନ୍ତା କରି ଖାଇବେ, ହେଥିର୍ଲାଗି ସେ ଅଣ୍ଡା ଆନିକିରି ଆଇଛନ୍। ଆଉ ମୁଇଁ ଆଗରୁ କହିଥିଲି ବି ତାହାକୁ ଅଣ୍ଡା ଆନବ ବୋଲିକିରି। ପିଆଜ ନା ଏବେ ବର୍ଷା ହେଲେ ଟିକେ ପିଆଜର ସେ କଲା କଲା ହେଇଯାଏସି, ନାଇଁ ହେଲେ ଖରା ମାସେ ହେନ୍ତା ନି ଥାଏ, ଖରା ମାସେ ପିଆଜ ବଢ଼ିଆ ଦିଶୁଥିସି। ତାକର୍ ଡ୍ରେସ୍ ହେଟା ପିନ୍ଧିକରି ଚେକ୍ କରୁଛନ୍। ଆଉ ଏନ୍ତା ବର୍ଷା ହେଇଗଲେ ନା ପିଆଜ ଟିକେ ଦେଖୁନ୍, ଛାଲି ଯେତେବେଲେ ଛଡ଼ାବେ ନିକେ ଟିକେ କଲା କଲା ହେଇଯାଇଥିସି। ଏଇଟା ମୁଇଁ ପିଆଜ କାଟି ଦଉଛେଁ। ଏଇଟା ଦେଖୁନ୍, ଡ୍ରେସ୍ ପିନ୍ଧିଲେ ଆଉ ମୋତେ ପଚରେଇ ଆସିଥିଲେ କି କେନ୍ତା ଦିଶୁଛେଁ ବୋଲିକିରି। ମୁଇଁ ବୋଇଲି ଟିକେ ଢିଲା ହେବା ବୋଇଲି, ଟିକେ ଢିଲା ଦିଶୁଥିଲା, ବାକି ପିନ୍ଧିଦେଲା କି ଭଲ୍ ଦିଶଲା, ଢିଲା ନି ହେଲା। ଢିଲା ହେଲେ ବି ନା ସେ ସାଙ୍ଗେ ସାଙ୍ଗେ ଯାଇକରି ଟାଇଟ୍ କରି ଆନସନ୍। ଏଇଟା ଅଣ୍ଡା ଫଟାମା। ପିଆଜ କାଟିକିରି ମୁଇଁ ଆଉ ଟିକେ ଗିନାରେ ରଖିଦେଇଛେଁ, ଆଉ ଅଣ୍ଡା ଫୁଟାମି।
ଅଣ୍ଡାକେ ମିଶେଇଦେମା। ନୁନ୍ ଟିକେ ଦେଲି ଏଇଟା, ଆଉ ହଳଦୀ ଟିକେ ଦେଲି, ମିର୍ଚା ଗୁଣ୍ଡ ଟିକେ ଦେଲି, ହଳଦୀ ଟିକେ କମ୍ ଦେଇଛେଁ। ପହିଲା ଅଣ୍ଡାକେ ଫେଣ୍ଟି ଦେମା, ତାପରେ ପିଆଜ ଦେମା। ଆଉ ପିଆଜ ଦେଇଦେଲେ ନା ଅଣ୍ଡା ଭଲସେ ଫେଣ୍ଟି ନି ହୁଏ, ହେଥିଲାଗି ଆଗ ଅଣ୍ଡାକେ ମୁଇଁ ଫେଣ୍ଟି ଦଉଛେଁ ଆଉ ତାପରେ ପିଆଜ ଦେଇଦେମି। ପିଆଜ ଦେଇ ଦେଇକରି ଆଉ ଟିକେ ଫେଣ୍ଟି ଦେମା। ହେଇଗଲା। କଢ଼େଇ ମୁଇଁ ବସେଇଦେଲିନ। କଢ଼େଇରେ ଆଜି ମୁଇଁ ବନଉଛେଁ, ବାକି ହେଥିରେ ଟିକେ ତେଲ୍ ଥିଲା, କଢ଼େଇରେ ଟିକେ ତେଲ୍ ଥିଲା, ଲଟକା ହେଇଥିଲା, ହେଥିଲାଗି ମୁଇଁ କଢ଼େଇରେ ଏକା ବନେଇ ଦଉଛେଁ। କଢ଼େଇରେ ବି ଗୋଲ ଗୋଲ ହେସି, ତାୱାରେ ବି ଗୋଲ ଗୋଲ ହେସି ଯେ ମତେ କଢ଼େଇରେ ବନାଲେ ନିକା ଟିକେ ଭଲ୍ ଲାଗ୍ସି। ଆଉ ତାୱାରେ ଯେନ୍ ଛିଚିରି ଯାଏସି, ସବୁଆଡ଼େ ହେଇଯାଏସି, ମତେ ଟିକେ ଭଲ୍ ନାଇଁ ଲାଗେ। ଯେନ୍ ଦିନ ତାୱା ଥିଲେ ତାୱାରେ କର୍ସି, କଢ଼େଇ ଲଟକା ହେଇଥିଲା ବୋଲି ଆଜି ମୁଇଁ କଢ଼େଇରେ ବନେଇଦେଲି। ଏଇଟା ଦେଖୁନ୍, ଟିକେ ଦେମି କେଁ ବୋଲି ନାଇଁ ବୋଇଲେ, ତ ରଖିଦେଲି ମୁଇଁ। ସେ ଖାଲି ଅଣ୍ଡା ଖାଇବେ, ଦାଏଲ୍ ଆଉ ଶାଗରେ ଖାଇବେ। କଢ଼େଇ କୁହଲି ଗଲେ ଅଣ୍ଡା ବି ନି ଲଟକେ ପୁରା। ତାୱାରେ ଯେନ୍ତା ହିଟ୍ସି ନିକେ ଆଉ କଢ଼େଇରେ ବି ହେନ୍ତା ଏକା ହିଟ୍ସି, ଗୋଲ ଗୋଲ ହେଇକରି। ହେଇଗଲା, ଏଟା ମୁଇଁ ଦେଇ ଦଉଛେଁ। ତାପରେ ଖାଇଲୁ ସମସ୍ତେ ତିନି ଲୋକ, ପରି, ମୁଇଁ ଆଉ ତାର୍ ବାପା। ଖାଇ ଖୁଆ ସାରିଲୁ। ଏଟା ବାସନ ମାଜିଦେଲି ମୁଇଁ। ହେଟା ଟୋଲ୍ ଯେନ୍ ଅଛି ହେଥିରେ ନା ଅଧା ଖାଇଲି ମୁଇଁ, ଅଧା ନି ଖାଇଲି, କଢ଼େଇ ରଖିଦେଇଛେଁ। ହେଟା ସବୁ ଫିକ୍ମି ଏବେ, ଆଉ କାଁ କର୍ମି, ମୁଇଁ ଏକ୍ଲା କେତେ ଖାଇମି ହେଲେ। ସବୁ ପୁଛି ପୁଛା ଦେଲି ମୁଇଁ, ଗ୍ୟାସ୍ ପୁଛିଦେଲି, ବାସନ ମାଜିଦେଲି, ତାପରେ ବୋତଲ ମାନଙ୍କୁ ହେଟା ପାଏନ୍ ଭରିଦେଲି ଆଉ ରଖିଦେଲି ଫ୍ରିଜ୍ରେ। ରନ୍ଧାଘର ପୁଛଲା ବେଲେ ମୁଇଁ ଯେତ୍କି ବି ଥିସି ରନ୍ଧାଘରେ ସବୁ ଟିକେ ଟିକେ ପୁଛି ଦେସି। ଫ୍ରିଜ୍ ଯେନ୍ତାକି ହେଟା ଓଭନ୍, ଗ୍ରାଇଣ୍ଡର୍ ସବୁ ପୁଛି ଦେସି ଆଉ ରଖିଦେସି। ଦେଖୁନ୍, ରନ୍ଧାଘର ସାଫ୍ ହେଇଗଲା। ଏଟା ମୁଇଁ ପାସ୍ତା ସିଝାମି, ପରି ଖାଇବା ସନ୍ଧ୍ୟାରେ, ହେଥିଲାଗି ସନ୍ଧ୍ୟାରେ ମୁଇଁ ଶୁଇ ପଡ଼୍ସି ଟିକେ, ତ ଲେଟ୍ ହେଇଯାଏସି ଉଠବାର୍। ହେଥିଲାଗି ଆଗରୁ ମୁଇଁ ଏଇଟା ଶୁଇଯିବାର ଆଗରୁ ପାସ୍ତା ସିଝେଇ ଦଉଛେ ମୁଇଁ। ପରି ବନ୍ଦ କରବାର୍ ନ ଗ୍ୟାସ୍। ଏଇଟା ନିକେ ମୁଇଁ ସେ ଅଲଗା ଅଲଗା ପାସ୍ତା ଥିଲା, ଯେନ୍ତାକି ମ୍ୟାକ୍ରୋନି ଆଉ ଗୋଟେ ଯେନ୍ ମୁଡ଼ି ମୁଡ଼ି ହେଇଥିସି ନିକେ, ହେଟା ମାନେ ସବୁ ଥିଲା। ତ ସବୁ ତିନ୍ ପ୍ୟାକେଟ୍କେ ମୁଇଁ କାଁ କରିଛେଁ କି ମିକ୍ସ କରିକି ରଖିଦେଇଛେଁ, ଗୁଟେ ଡବାରେ ଏକା ମିଶେଇ ଦେଇଛେଁ। ତ ପରି ମତେ ରିସ୍ମି ହଉଥିଲା କି ଗୁଟେ ଡବାରେ ସବୁ କାଁ କରି ଦେଇ ଦେଇଛୁ ବୋଲିକିରି, ଆଉ ତିନିଟା ଅଲଗା ଅଲଗାଟା ଆନଲେ କେତେ ତିନିଟା ଡବାରେ ରଖ୍ମି ବୋଲିକିରି ଗୁଟେ ଡବାରେ ଏକା ମୁଇଁ ସବୁକେ ଦେଇ ଦେଇଛେଁ। ଏଟା ସିଝେଇ ଦେମା, ତାପରେ ପରିଟା ବନ୍ଦ କରବାନ। ତାପରେ ଏଇଟା ସନ୍ଧ୍ୟାରେ ବେଲେ 5:30 ହେଇଥିଲା, ପରି ପାସ୍ତା ବନଉଥିଲା। ସାଧା ପ୍ଲେନ୍ ପାସ୍ତା ବନେଇଛେ, ଟମାଟର ଦେଇଛେ ଏଥିରେ, ପିଆଜ ଦେଇଛେ, ତେଲ ଦେଇଛେ। ଆଉ ପାସ୍ତା ସିଝାଲାଟା ସେ କାଢ଼ିକିରି ରଖିଦେଇଛେ ଆଗରୁ ଏକା। ତାପରେ ସସ୍ ମାନେ ଦେଲା, କାଁ କାଁ ସସ୍ ମାନେ ଦେଲା, ଟମାଟୋ ସସ୍ ଦେଲା, ଚିଲି ସସ୍ ଦେଲା। ସସ୍ ଦେଇକରି ତାପରେ ହେଟା ପାସ୍ତା ଦେଇଦେଲା। ଦେଖୁନ୍, ତାର ପାସ୍ତା ହେଇଗଲା, ସେ ଖାଉଛେ ବି। ଏଇଟା ରାତିରେ ମୁଇଁ ରୁଟି ବନଉଥିଲି, କମ୍ ରୁଟି ବନାଲି। ପରି ତ ନି ଖାଏ ବଏଲା, ମୁଇଁ ଆଉ ନି ଖାଇନା, ପାସ୍ତା ଖାଇ ଦେଇଛେଁ ବଏଲା। ସେ ଖାଇଲେ ବି ନା ପଟେ ରୁଟି ଖାଏସି। ଆଉ ଚିଲି ଅନେଇ କରାଲା, ଚିଲି ଖାଇବାର୍ ଲାଗି ଚିଲି ଆନି ଦେଇଛନ୍ ଏଟା ହଜବେଣ୍ଡ। ସେ ଚିଲି ନି ଖାନ୍ ଟିକେ, ବୋଲେ ବ୍ରଏଲର୍ ଚିକେନ୍କେ ସେ ଟିକେ ହେତେ ସୌକିନ୍ ନି କରନ୍, ତ ତାକର୍ ଲାଗି ଫେର୍ ଅଲଗାଟା ବନାମି। ବୋଲେ ପୁଟଲ୍ ଆଲୁ ଟିକେ ଯା ବନେଇଦେମି ତାକର୍ ଲାଗି। ରୁଟି ଆଉ ପୋଟଲ୍ ଆଲୁ ଖାଇବେ। ଖାଏସନ୍ ଚିଲି ଯେ, ଚିକେନ୍ ଚିଲି, ବାକି ଦୁଇ ପିସ୍ ନ ଖାଏସନ୍, ବେଶୀ ନି ଖାନ୍। ଦେଖୁନ୍, ଏଟା ରୁଟି ହେଇଗଲା ମୋର୍। ଏଟା ପୁଟଲ୍ କାଟି ଦଉଛେଁ ମୁଇଁ। ଚାରିଟା ଯା ପୁଟଲ୍ ଅଛି ଆଉ ଗୁଟେ ଆଲୁ କେ ଭଜା ବନାମି। ସେ ଏକଲା ଖାଇବେ, ଜଣେ ଖାଇବେ।
ଦେଖୁନ୍, କଢ଼େଇ ବସାଲି ମୁଇଁ, ଏଥିରେ ତେଲ ଦେଇଦେଲି। ଆଉ ପୋଟଳ ଆଲୁକେ ଦେଇଦେମା କଢ଼େଇରେ। ଟିକେ ଜୋର କରିଦଉଛେଁ, ଜଲ୍ଦି ହେବା, କାଣାକି ଲେଟ୍ ହେଲାନ, 10 ବାଜି ଥିଲାନ। ହେଟା ଜିରା ଟିକେ ଦେଇଦେମି। ଏଟା ମସଲା ମାନେ ଦେମି, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଆଉ ଏଟା ସେ ଅଦା ଉଇଲ୍ ଲେସୁନ୍ର ପେଷ୍ଟ ଟିକେ ଦେମି। ମୁଇଁ ନା ଅଦା ଉଇଲ୍ ଲେସୁନ୍କେ ଟିକେ ବାଟି ଦେଇଥିସି ଆଉ ଏଟା ଡବାରେ ଭରି ଦେଇକିରି ରଖିଦେସି। ଏଇଟା ମୋର୍ ନାନୀନୁ ଶିଖିଛେଁ, ମୋର୍ ମଝିଆ ନାନୀ। ସେ ତ ପୁରା ଡବା ଡବା ବାଟି ଦେଇକି ରଖିଦେଇଥିସି। ହେତ୍କି ମୁଇଁ ନି ରଖେଁ, ମୁଇଁ ଟିକେ କମ୍ ରଖ୍ସି। ସେ ପୁରା ବଡ଼୍ ଡବାରେ ଡବେ ବାଟି ଦେଇକି ରଖିଦେଇଥିସି। କମ୍ ଏ, ବହୁତ ଜଲ୍ଦି ହେଇଯିବା। ହେଇଗଲାନ ଦେଖୁନ୍, ପୋଟଳ ଆଲୁ ଭଜା ସିଝି ବି ଗଲାନ। ଚେକ୍ କରୁଥିଲି ମୁଇଁ ସିଝିଲା କି ନାଇଁ ସିଝିଲା ବୋଲିକିରି। ଏଟା ବାଢ଼ମା ଏବେ। ଦେଖୁନ୍, ପୁରା ଲାଲ ଲାଲ ହେଇଛେ, ଭଲ ଲାଗୁଥିଲା ବି। ଟିକେ ଯା ମୁଇଁ ଖାଇଲି। ଏଟା ଭାତ ଟିକେ ଅଛେ ସକାଳଟା, ଯେନ୍ଟାକି ମୁଇଁ ଖାଏମି। ଏଇଟା ଚିକେନ୍ କାଢ଼ୁଛେଁ। ସକାଳର ଶାଗ ଟିକେ ବି ଅଛେ, ଭାତ ଟିକେ ବି ଅଛେ, ସେଟା ମୁଇଁ ଖାଇଦେମି। ଆଉ ପରି ନି ଖାଏନ, ସେ ଖାଲି ଚିଲି ଖାଇବା, ଆଉ ରୁଟି ବି ନି ଖାଏ କି ଭାତ ନି ଖାଏ। ଆଉ ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କହିବେ, କମେଣ୍ଟ କରିବେ, ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତାକି ମୋର ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଆଜି ବ୍ଲଗ୍ ଏନେ ଏଣ୍ଡ କରିଛେନ, କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖାମା। ହେତ୍କି ବେଲେ ତକ୍ ବାଏ ବାଏ।